ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଗ୍ରାଚୁଇଟ୍, ଇପିଏଫ୍ ଓ ଅବ୍ୟବହୃତ ଛୁଟି ଅର୍ଥରାଶି ପ୍ରଦାନ ଦାବିରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମେ ସିଧାସଳଖ ଭାବେ କଥା ହେବା କେଉଁ କେଉଁ ଦାବି ନେଇ ସେମାନେ ବସିଛନ୍ତି ବିକ୍ଷୋଭରେ ଏବଂ କ'ଣ ପ୍ରମୁଖ ଦାବି ରହିଛି ଏବଂ ଦାବି ଯଦି ନ ପୂରଣ ହେଉଛି ଆଗାମୀ ଦିନରେ କେଉଁ ପଦକ୍ଷେପ ନେବେ।
ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ୱାର୍କସ ଅବସରପ୍ରାପ୍ତ ୱାର୍କର୍ସ ରେଗୁଲାର କର୍ମଚାରୀ ସଂଘ।
ଗଣଧାରଣା ଦେଇଛନ୍ତି ବା ଏଠି ବସିଛନ୍ତି, କ'ଣ ପ୍ରମୁଖ ଦାବି ଆପଣଙ୍କର ରହିଛି?
ପ୍ରମୁଖ ଦାବି ଆଜି ପାଇଁ ରହିଛି, ଯେଉଁ କର୍ମଚାରୀମାନେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି, 35-40 ବର୍ଷ ଧରି ସରକାର ସେବା ଯୋଗାଇଛନ୍ତି, ତାଙ୍କର ପ୍ରାପ୍ୟ ହେଉଛି ଗ୍ରାଚୁଇଟି, ଅବ୍ୟବହୃତ ଛୁଟି ଏବଂ ଇପିଏଫ୍ ପଇସା। ଡିଭିଜନ 2ର ଡିଭିଜନାଲ ଆକାଉଣ୍ଟସ୍ ଅଫିସର ଏ ଶ୍ରୀନିବାସ ରାଓ ବୋଲି ତାଙ୍କ ନାଁ ଆସିଛି। ସେ କୌଣସି କାର୍ଯ୍ୟ କରିବାକୁ ତତ୍ପର ନୁହନ୍ତି। ସେ ଜୋର ଜବରଦସ୍ତ ଭାବରେ ପ୍ରତିଷ୍ଠାନର କାର୍ଯ୍ୟକୁ ଜଣେ ମୁଖ୍ୟ କିରାଣୀକୁ ଉପେକ୍ଷା କରି, ଭାଉଲେଟ୍ କରି ନିଜକୁ ସବୁ କାର୍ଯ୍ୟ ଦାୟିତ୍ୱ ନେଉଛି, ଯାହାଫଳରେ କି କୌଣସି କାର୍ଯ୍ୟ ସୁଚାରୁ ରୂପେ କରୁନାହିଁ। ସବୁଥିରେ କିଏ ତାଙ୍କର କ'ଣ ଅସଲ ଉଦ୍ଦେଶ୍ୟ ଥିବ, ସବୁଥିରେ କହୁଛନ୍ତି ସରକାରଙ୍କ ପାଖରେ ତ ପଇସା ନାହିଁ, ଗ୍ରାଚୁଇଟି ଦେବାର ପଇସା ନାହିଁ କ'ଣ? ଏଇଟା ଆମର ହକ୍ ନ୍ୟାଯ୍ୟ ଦାବି। କିନ୍ତୁ ନିଷ୍ପତ୍ତି ଥିଲେ ମଧ୍ୟ ତାଙ୍କର କିଛି ଲୋଭ ରହୁଛି, ଯେଉଁଟାକି ଠିକାଦାରମାନଙ୍କ ଠାରୁ ମଧ୍ୟ ନିହନ୍ତି। ଆମେ ଯାହା ଖବର ପାଇଛୁ, ଆମ ପାଇଁ କିଛି ଆଶା କରୁଛନ୍ତି, ଯେଉଁଟାକି ଆମର ହକ୍ ଦାବ୍ୟ। ବୋଧେ ଆମେ ଭାବୁଛୁ ନହେଲେ ସେ ଆମ କାମଟାକୁ କାହିଁକି ଅବହେଳା କରିକି ଜାଣି ଶୁଣିକି ଉପର ଅଫିସକୁ ପଠାଉଛନ୍ତି। ତାଙ୍କର କୁଆଡ଼େ ଆଚରଣ ହେଉଛି, ଯଦି ତାଙ୍କୁ କିଏ ଭଲରେ ପଇସା ନଦିଏ, ସେ ଏମିତି ଫାଇଲ ଉପରେ ଖେଳନ୍ତି।
ତ ୟା ପରେ ଯଦି ସେ ନ ଶୁଣନ୍ତି,
ଉପର ସ୍ତରକୁ ଚିଠି ଯାଇଛି। ଆମେ ଯାହା ଏବେ ଖବର ପାଉଛୁ ବା ଚିଠି ଆମ ସପକ୍ଷରେ ହେଇକି ଆସୁଛି। ଯାହା ଯେ ପର୍ଯ୍ୟନ୍ତ ଆସିନାହିଁ, ଯେ ପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ଦରମା ଆସିନାହିଁ, ଯେଉଁଟାକି ଆମର ହେଉଛି ଗ୍ରାଚୁଇଟି ଅର୍ଥରାଶି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆନ୍ଦୋଳନ ଜାରି ରହିବ, ଅବ୍ୟାହତ ରହିବ। ସେଣ୍ଟ୍ରାଲ ସର୍କଲ ଭିତରେ ବର୍ତ୍ତମାନ ଅଛନ୍ତି 21-22 ଜଣ। ଅଲ୍ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ଯଦି ଆପଣଙ୍କର
ବଡ଼ ଧରଣର କରିବୁ। ପେନସନ ପାଇବା ସପକ୍ଷରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଦେଇସାରିଛି। ବର୍ତ୍ତମାନ ମଧ୍ୟ ଏ ସଂକ୍ରାନ୍ତ ଫାଇଲ ମଧ୍ୟ ଲ ମିନିଷ୍ଟରଙ୍କ ପାଖରେ ଅଛି। ବର୍ତ୍ତମାନ ଆମେ ଚାହୁଁଛୁ, ଯଦି ସେ କରିଦେବେ ଆମେ ପୁଷ୍ପଗୁଚ୍ଛ ଦେବୁ, ଯଦି ନ କରିବେ ଅନବରତ ଅନ୍ୟ କେଉଁଠୁ ନୁହେଁ, ରାଜଧାନୀ କୋର୍ଟ ପିଏମଜି ମାଟିରେ ଆନ୍ଦୋଳନ ତୀବ୍ରତର ହେବ। ସପରିବାର ସହ ଆମେ ଆନ୍ଦୋଳନ ପେନସନ ପାଇବା ଆଶାରେ ଆନ୍ଦୋଳନକୁ ଯିବୁ ଏବଂ ଆମେ ଭରସା ରଖିଛୁ ବିଜେପି ସରକାର ବୋଧେ କରିଦେଇପାରେ। ଆମେ ସେ ଭରସା ଅଛି ମୋହନ ମାଝୀ ସରକାରଙ୍କ ଉପରେ। ସେଥିପାଇଁ ଆମେ ଟିକେ ସାଇଲେଣ୍ଟ ରହିଛୁ। ଆଉ ମାତ୍ର ଏକ ମାସ ଭିତରେ ଆପଣ ଦେଖିବେ ଯେ ରାଜରାସ୍ତା ଉପରେ ଆମେ ଲଢ଼େଇକି ଯିବୁ। ସବୁ ପ୍ରକାର ଦାବି ନେଇ, ମୁଖ୍ୟ ଦାବି ରହିବ ପେନସନ, ଗ୍ରାଚୁଇଟି ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଲ ମିନିଷ୍ଟର ଆପଣମାନେ କେହି ଆପଣଙ୍କ ପ୍ରତିନିଧି ଭେଟିଛନ୍ତି?
ଭେଟିଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ ଦାବିପତ୍ର, ଲ ମିନିଷ୍ଟରଙ୍କୁ। ସେ ତ ଆମ ନିଜ ୱାର୍କସ ମିନିଷ୍ଟର ଅଛନ୍ତି, ସେ କହିଛନ୍ତି, ଆଶା ଦେଇଛନ୍ତି, ଆସୁରାନ୍ସ ଆମକୁ ସେ ଦେଇଛନ୍ତି। ସେ କହିଛନ୍ତି ଯେ ତମ କଥା ବିଚାରକୁ ନିଆଯାଉଛି, ଟିକେ ସମୟ ଲାଗିବ, ହେଲା ରିସୋର୍ସ ଆମେ ଦେଖୁଛୁ କ'ଣ କେମିତି କ'ଣ ହେବ। ସେଇ ରିସୋର୍ସ ମାନେ ପ୍ରକ୍ରିୟାରେ ଆମେ ଚାହୁଁଛୁ କେମିତି କ'ଣ କାର୍ଯ୍ୟ କରିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।